କାଳଷଣ୍ଢପୁର ଗ୍ରାମରେ ଜୋନ୍ ନଂ-୩ ବିଜେଡ଼ି କାର୍ଯ୍ୟାଳୟ ଉଦ୍ଘାଟନ। ଉକ୍ତ ଉଦ୍ଘାଟନ ଉତ୍ସବରେ ବି ମନୋଜ କୁମାର ଦୋରାଙ୍କ କରକମଳରେ ସର୍ବପ୍ରଥମେ ହରହରି ଦାସ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟାଳୟ ଉଦ୍ଘାଟିତ କରିବା ସହ ଉକ୍ତ କାର୍ଯ୍ୟାଳୟରେ ଲୋକମାନଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାଇବା ପାଇଁ ଅନୁରୋଧ କରିଥିଲେ। ଏଥିରେ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ପ୍ରତାପ ସାଇରଞ୍ଜନ ଦଳେଇ, ସାଇ ପାତ୍ର, ନିଗମାନନ୍ଦ ରାଉତ ଓ ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ଜୟନ୍ତୀ ବେହେରା ମଧ୍ୟ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ପୂର୍ବତନ ସମିତି ସଭ୍ୟ ସମୀର ବେହେରା ତଥା ପୂର୍ବତନ ସରପଞ୍ଚ ଅମର ବିଶ୍ୱାଳ, ସମାଜସେବୀ କାଳୁଚରଣ ପାତ୍ର, ଟୁକୁନା ନାହକ, ବିଜୟ ନାହକ, ବିଜୟ କୁମାର ବିଶ୍ୱାଳ ଓ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।